ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରଚନା। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗତବର୍ଷ ପରି ଚଳିତ ବର୍ଷ ବିନା ଭକ୍ତରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପୂର୍ବରୁ ସବୁ ସେବାୟତଙ୍କୁ ଦିଆଯିବ କରୋନା ପ୍ରତିଷେଧକ ଟିକା। ଏହା ସହ ରଥଯାତ୍ରା ସହ ସମ୍ପୃକ୍ତ ସେବାୟତଙ୍କ ନିୟମିତ କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। ଆସନ୍ତା 16 ତାରିଖରେ ପ୍ରତିହାରୀ ନିଯୋଗ ବୈଠକ ଘର ଓ ବୈକୁଣ୍ଠ ଧାମ ଲଜିଂରେ ଟିକା ଦିଆଯିବ। ଏହା ସହ ରଥ ଟାଣିବାକୁ ଆଗ୍ରହୀ ସେବାୟତଙ୍କ ତାଲିକା ସହ କରୋନା ସଂକ୍ରମଣ ହୋଇନଥିବା ସେବାୟତଙ୍କୁ ନେଇ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆରମ୍ଭ ହେବା ସହ ପାଳିଆ ସେବାୟତଙ୍କ ସମେତ ଅଳ୍ପ ସଂଖ୍ୟକ ଅଧିକାରୀ ଓ ପୋଲିସ କର୍ମଚାରୀ ଅଂଶଗ୍ରହଣ କରିବେ। ଏ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଉ ନଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ବିନା ଭକ୍ତରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ସହ ରଥଖଳା ଚତୁଃପାର୍ଶ୍ୱରେ କନାବାଡ଼ ଦିଆଯିବା ସହ ସ୍ଥାନୀୟ ଲୋକ କିମ୍ବା ଭକ୍ତମାନଙ୍କୁ ପ୍ରବେଶ ନିଷେଧ ଜାରି କରାଯାଇଛି। ମନ୍ଦିର ପ୍ରଶାସନ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା କରି ବିନା ଭକ୍ତରେ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ଗତବର୍ଷ ପରି ଚଳିତ ବର୍ଷ ଶ୍ରୀଜୀଉଙ୍କ ରଥଯାତ୍ରା କରିବା ଯଥେଷ୍ଟ ସମ୍ଭାବନା ରହିଛି। ପୁରୀ ରଥଯାତ୍ରା ସହ ବିଶ୍ୱର କୋଟି କୋଟି ଲୋକଙ୍କ ଭାବାବେଗ ଜଡ଼ିତ ଥିବାରୁ ଦୂରଦର୍ଶନ ମାଧ୍ୟମରେ ତାହା ସିଧା ପ୍ରସାରଣ ହେବ। ପୁରୀରୁ ବିଶ୍ୱଜିତ ପାଢ଼ୀଙ୍କ report, First News Odia. Thanks for watching. Please like, share and subscribe.